ଗାଁର ଛୋଟ ଛୋଟ ପାଦଚାଲିକାରୁ ରାଷ୍ଟ୍ର ଗଢ଼ାଯାଏ, ଏ ମନ୍ତ୍ରକୁ ସାକାର କରିବା ପଥରେ ଆଉ ଗୋଟିଏ ଦୃଢ଼ ପଦକ୍ଷେପ ନିଆଯାଇଛି। ପ୍ରାଥମିକ ସ୍ତରରେ ଶିଶୁମାନଙ୍କର ମନ, ମସ୍ତିଷ୍କ, ସ୍ୱପ୍ନକୁ ସୁନ୍ଦର ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ପୋଡ଼ାମାରୀରେ ନୂଆ ଆଶାର ଦୀପ ଜଳାଇଛି। ଖେଳଣା, ଉପକରଣ, ସୃଜନଶୀଳ ଶିକ୍ଷା ପଦ୍ଧତି ମାଧ୍ୟମରେ ଶିଶୁ ବାଟିକାରୁ ଆରମ୍ଭ କରି ଧନ୍ଦାମୂଳକ ଶିକ୍ଷା ପର୍ଯ୍ୟନ୍ତ ଶିକ୍ଷାକୁ ଭାର ନୁହେଁ, ଆନନ୍ଦ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ହୋଇଛି। ରାଜ୍ୟର ପଞ୍ଚାୟତ ସଦରରେ ଥିବା 180ଟି ପ୍ରାଥମିକ ବିଦ୍ୟାଳୟ ମଧ୍ୟରୁ ପୋଡ଼ାମାରୀ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟ ଭାବେ ଚୟନ କରାଯିବା ଗାଁବାସୀଙ୍କ ପାଇଁ ଗର୍ବର ବିଷୟ ପାଲଟିଛି। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଭାସ ମାଧ୍ୟମରେ ଏହି ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ପୋଡ଼ାମାରୀର ଶିକ୍ଷା ଯାତ୍ରାକୁ ନୂଆ ଦିଗ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରୀ ଗାଁରେ ଉତ୍ସାହ ଓ ଆନନ୍ଦମୟ ପରିବେଶ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ କୁରେଶୁ ସେଠୀ ଓ ସାନଖେମୁଣ୍ଡି ବ୍ଲକ ସମଗ୍ର ଶିକ୍ଷାର ବୈଷୟିକ ପରାମର୍ଶଦାତା ସନତ ବେହେରାଙ୍କ ସଂଯୋଜନାରେ ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ରମେଶ ଚନ୍ଦ୍ର ଜେନା ଉପସ୍ଥିତ ରହି ଶିଶୁ ଶିକ୍ଷା ହେଉଛି ସମାଜ ଗଠନର ମୂଳ ଆଧାର ବୋଲି କହିଥିଲେ। ସେ କହିଥିଲେ ଯେ ଏହି ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଅଞ୍ଚଳର ଗରିବ ଓ ସାଧାରଣ ପରିବାର ପିଲାମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ଦ୍ୱାରା ଖୋଲିବ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଉପାଧ୍ୟକ୍ଷା ରିଙ୍କି ନାୟକ, ଜିଲ୍ଲା ପରିଷଦର ବିଜୟ ପ୍ରଧାନ, ସରପଞ୍ଚ ସନ୍ତୋଷ ବିଷୋୟୀ, ସମିତି ସଭ୍ୟା ପି ଚନ୍ଦ୍ରମା ପାତ୍ର, ୱାର୍ଡ ସଭ୍ୟ ଇନ୍ଦ୍ର ପ୍ରଧାନ, କାଳିଆ ପ୍ରଧାନ, ଆସ୍କା ସାଂସଦ ପ୍ରତିନିଧି ବିଜୟ କୁମାର ସ୍ୱାଇଁ ଯୋଗଦେଇ ଗୋଦାବରୀଶ ମିଶ୍ରଙ୍କ ଶିକ୍ଷା, ସାହିତ୍ୟ ଓ ସମାଜସେବାର ଅବଦାନକୁ ସ୍ମରଣ କରିଥିଲେ। ତାଙ୍କ ନାଁରେ ଏ ବିଦ୍ୟାଳୟ ସ୍ଥାପନ ହେବା ଦ୍ୱାରା ନୂତନ ପିଢ଼ି ପ୍ରେରଣା ପାଇବେ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଏ ବିଦ୍ୟାଳୟରେ ଆଧୁନିକ ଶ୍ରେଣୀକକ୍ଷ, ଶୁଦ୍ଧ ପାନୀୟ ଜଳ, ସ୍ୱଚ୍ଛ ଶୌଚାଳୟ, ଖେଳ ପାଇଁ ଖୋଲା ମଇଦାନ ଓ ଶିଶୁ ଉପଯୋଗୀ ଶିକ୍ଷା ସାମଗ୍ରୀର ବ୍ୟବସ୍ଥା ରହିବ ବୋଲି ଜଣାପଡ଼ିଛି। କାର୍ଯ୍ୟକ୍ରମ ଶେଷରେ ସ୍ଥାନୀୟ ଜନସାଧାରଣ, ଅଭିଭାବକ ଓ ଶିକ୍ଷକମାନେ ଏହି ପଦକ୍ଷେପକୁ ସ୍ୱାଗତ କରି ଅଞ୍ଚଳର ଶିକ୍ଷା ଉନ୍ନତି ପାଇଁ ଏହା ଏକ ମାଇଲଷ୍ଟୋନ୍ ହେବ ବୋଲି ଆଶା ପ୍ରକାଶ କରିଥିଲେ। ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।